ସାର୍, ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାସ୍ତରରେ ସାର୍ ହେଇଥିଲା। ସାର୍, କ'ଣ ରହିଲା ସାର୍ ଆଜିର?
ଆମର ସମସ୍ତ ବ୍ଲକ ଏବଂ ତହସିଲଦାରମାନଙ୍କୁ ଆଲର୍ଟ କରାହେଇଛି। କଣ୍ଟ୍ରୋଲ ରୁମ୍ଟା ଯେମିତି 24/7 କାମ କରିବ, ସେଇଟା ତାଙ୍କୁ କୁହାହେଇଛି। ତା ଛଡ଼ା ଆମର ଲାଇନ୍ ଡିପାର୍ଟମେଣ୍ଟରେ ଯେତିକ ଅଛନ୍ତି, RWSS ପାଣି ପାଇଁ ସେମାନେ ବ୍ୟବସ୍ଥା କରିବେ ଏବଂ ବ୍ଲକ ମାନେ ଆମର ଯେଉଁ ଲୋ ଲାଇନ୍ ଏରିଆ ରହୁଛି, ଯେଉଁଠି ବର୍ଷା ଅଧିକା ହେଲେ ହୁଏତ ପାଣି ଜମି ଯାଇପାରେ, ସେଇ ଜାଗାରେ ଯେମିତି ବୋଟ୍ର ବ୍ୟବସ୍ଥା କରିଥିଲେ ପୂର୍ବରୁ, ସେଇଭଳିଆ ବୋଟ୍ର ବ୍ୟବସ୍ଥା କରିବେ। ତା ପାଇଁ ତେଲ ଏବଂ ଜେନେରେଟର ପାଇଁ ତେଲର ଯାହା ବ୍ୟବସ୍ଥା କରିବା କଥା ତାକୁ ବି ଆରେଞ୍ଜ କରିବେ। ସେଇଥିପାଇଁ ଆମେ ଏବଂ ତାପରେ CDMଙ୍କ କୁହାହେଇଛି ଯେ ମେଡ଼ିକାଲ ଟିମ୍ ଗୁଡ଼ାକୁ ଆଲର୍ଟ କରିବେ। ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନେ ଆମର ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନେ ନିକଟରେ ଦେ ଆର୍ ଏକ୍ସପେକ୍ଟିଂ, ସେଇମାନଙ୍କୁ ଦରକାର ପଡ଼ିଲେ ସିଫ୍ଟ କରିବେ ଆଖପାଖ ହସ୍ପିଟାଲକୁ।
ସାର୍, ବାତ୍ୟା ଆସିଲେ ସାଧାରଣତଃ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଛନକା ପଶିଥାଏ ଏବଂ ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ଭୟଭୀତ ହୋଇଥାନ୍ତି ସେମାନେ ଖବର ଶୁଣିକି। ପ୍ରଶାସନ ହିସାବରେ ଆପଣ କ'ଣ ସେମାନଙ୍କୁ
କୌଣସି ପ୍ୟାନିକ୍ ର ମାନେ ପ୍ୟାନିକ୍ କରିବା ଦରକାର ନାହିଁ ସେମିତି କିଛି, କିନ୍ତୁ ଆମେ ପ୍ରିପେୟାର୍ଡ ହେଇକି ରହିବା। ଏଇ ଯେଉଁ ବାତ୍ୟା ହେଉଛି, ଏଇଟା ଯାହା ଜଣାପଡ଼ୁଛି, ଏଇଟା ଆନ୍ଧ୍ରା ଆଡ଼କୁ ଯାଇପାରେ, କିନ୍ତୁ ବର୍ଷା ହେବାର ସମ୍ଭାବନା ଅଧିକା ଅଛି। ଯାହା ଏବେ ଆମେ ଇନଷ୍ଟ୍ରକ୍ସନ୍ସ ଯାହା ଦେଉଥିଲେ, ବର୍ଷା ଅଧିକା ହେଇପାରେ, ତା ପାଇଁ ଆମେ ପ୍ରିପେୟାର୍ଡ ହେଇକି ରହିବା।
ସାର୍, ବାତ୍ୟା ଆଶ୍ରୟସ୍ଥଳରୁ କେତେ ଲୋକଙ୍କୁ ରିସ୍କ କରାଯିବ ବୋଲି ବର୍ତ୍ତମାନ ଯୋଜନା ଅଛି?
ଏବେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରିପେୟାର୍ଡ ହେଇକି ରହିବା ପାଇଁ କୁହାହେଇଛି। ଆଗକୁ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ ଇଣ୍ଟେନ୍ସିଟିଟା, ସେଇ ଅନୁସାରେ ଆମେ ଆଗକୁ ଇନଷ୍ଟ୍ରକ୍ସନ୍ସ ଦେବୁ।
ଆସୁଛି ଆଜ୍ଞା ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ କେତେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ମହାକାଳପଡ଼ାବାସୀ?
ମହାକାଳପଡ଼ାବାସୀଙ୍କର ମାନେ ଏଇଟା ଦେହ ଛୁଆଁ ହେଇଗଲାଣି। ବାତ୍ୟା ବହୁତ ପୂର୍ବରୁ ଦେଖିଛନ୍ତି, ଆଗକୁ ଆସୁଛି ତାକୁ ମଧ୍ୟ ଦେଖିବେ। କିନ୍ତୁ ମହାକାଳପଡ଼ାବାସୀ ଏଇ ବାତ୍ୟା ଦେଖି ଦେଖି ସେମାନଙ୍କ ପାଇଁ ଯେଉଁ ପ୍ରୟୋଜନୀୟ ଜିନିଷ ଦରକାର ବାତ୍ୟା ସମୟରେ, ସେମାନେ ପାଆନ୍ତି ନାହିଁ। ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଥାଆନ୍ତି ସେଇ ସମୟଟା। ତେଣୁ ସେମାନଙ୍କୁ କିଛି ଫରକ ପଡ଼ିବ ନାହିଁ ବାତ୍ୟା ଆସିବା।
ମହାବାତ୍ୟା ଯଦି କହିବା, ମହାବାତ୍ୟା କଥା କହିବା, ମହାବାତ୍ୟା କେନ୍ଦ୍ରାପଡ଼ାବାସୀଙ୍କୁ 20 ବର୍ଷ ପଛକୁ ପେଲିଦେଲା, ବିଶେଷ କରି ମହାକାଳପଡ଼ା ରାଜନଗରବାସୀଙ୍କୁ।
ଶୁଣନ୍ତୁ, 20 ବର୍ଷ ପେଲି ଦେବାର କାରଣ, ଏକମାତ୍ର କାରଣ ହେଉଛି ରାଜନେତାଙ୍କ ପାଇଁ। ଆଗେ ଯେଉଁ ରାଜନେତାମାନେ ଥିଲେ, ମହାବାତ୍ୟା ସମୟରେ ଆପଣମାନେ ଦେଖିଥିବେ, ସମସ୍ତେ ଜାଣନ୍ତି ପ୍ରାୟ ଯେ ସବୁବେଳେ ହରିଲୁଟ୍ ହୁଏ। ଯେଉଁ ଯୋଜନା, ଯେଉଁ ଜିନିଷ ଲୋକଙ୍କ ପାଖରେ, ବାତ୍ୟା କବଳିତ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ପହଞ୍ଚି ପାରେ ନା। ସେମାନେ ସେଇ ଜିନିଷ ଗୁଡ଼ିକୁ
କାହିଁକି ପହଞ୍ଚି ପାରେ ନା? ଆପଣଙ୍କ ଏରିଆ ତ ମନ୍ତ୍ରୀଙ୍କ ଏରିଆ।
ଶୁଣନ୍ତୁ, ଏଥିରେ ହରିଲୁଟ୍ ହୁଏ। ଯେଉଁ ଯୋଜନାଟା, ଯେଉଁ ଜିନିଷ ବାତ୍ୟା କବଳିତ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଇଟା ଠିକ୍ସେ ପହଞ୍ଚି ପାରେ ନା, ତଦାରଖ ହୁଏ ନା, ମନ୍ତ୍ରୀ, ନେତା, ବିଧାୟକ ଧ୍ୟାନ ଦିଅନ୍ତି ନାହିଁ, ତେଣୁ ହରିଲୁଟ୍ ହୋଇଯାଏ।
ଯଦି କହିବା, ପୂର୍ବ ସରକାରଙ୍କର ସର୍ବେସର୍ବା ଥିଲେ ଆପଣଙ୍କ ଅଞ୍ଚଳର ପୂର୍ବତନ ବିଧାୟକ, ତତ୍କାଳୀନ ମନ୍ତ୍ରୀ ମଧ୍ୟ, କାହିଁକି ଏତେ ଅବହେଳିତ ମହାକାଳପଡ଼ା?
ଶୁଣନ୍ତୁ, ଦେଖନ୍ତୁ, ଅତନୁ ବାବୁ ତାଙ୍କ ସମୟରେ ଯେତିକି ତାଙ୍କର କାର୍ଯ୍ୟ କରିବା କଥା କରିଛନ୍ତି, କିଛି ବାକି ରହିଛି, ସେଇଟା ମଧ୍ୟ ହେଇଥାନ୍ତା। କିନ୍ତୁ ଅଧିକାଂଶ ବାକି ରହିବାଟା ଯେ କହିବା ଅତନୁ ବାବୁ କରିନାହାନ୍ତି, ସେଟା ଭୁଲ ହେବ।
ବାତ୍ୟା ଆସୁଛି, ଆଉ କେତେ ଘଣ୍ଟା ପରେ ଆରମ୍ଭ ହୋଇଯାଇପାରେ, କେତେ ଭୟଭୀତ ଅବସ୍ଥାରେ ଆପଣ ଅଛନ୍ତି?
ନାଇଁ, ଶୁଣନ୍ତୁ, ମହାକାଳପଡ଼ାବାସୀ ଭୟଭୀତ ମାନେ ସୁଶୀଲ ରାଉତ ଭୟଭୀତ। ସୁଶୀଲ ରାଉତ ହୃଦୟରେ ମହାକାଳପଡ଼ାବାସୀ। ତେଣୁ ମହାକାଳପଡ଼ାବାସୀଙ୍କର କ'ଣ ଅସୁବିଧା ହେବ, ସେଥିପାଇଁ ମୁଁ ମଧ୍ୟ ସତର୍କ ରହିଛି। ସରକାରଙ୍କ ପାଖରେ ମୋର ମଧ୍ୟ ନିବେଦନ ରହିବ ଯେ ବାତ୍ୟା ସମୟରେ ଯେଉଁ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଇଟା ଠିକ୍ ଭାବେ ପହଞ୍ଚୁ, ଲୋକ ପାଆନ୍ତୁ ଆଉ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉ। ନେବା।
ମହାବାତ୍ୟା ଯଦି କହିବା, ମହାବାତ୍ୟାରେ ଅନେକ ମା ଛୁଆ ହରାଇଛନ୍ତି, ଅନେକ ବାପା ମଧ୍ୟ ପୁଅକୁ ହରାଇଛି ବାତ୍ୟାରେ, ଭାଇ ମଧ୍ୟ ଭଉଣୀକୁ ହରାଇଛି। ଏହାର ପୁନରାବୃତ୍ତି ହେବନି ତ?
ଶୁଣନ୍ତୁ, ଏଇଟା ଦୈବ ଦୁର୍ବିପାକ ହେବାକୁ ଯାଉଛି। ଏଥିରେ କିଛି ବି ଅଘଟଣ ଘଟିପାରେ, ଏଥିରେ କାହାର ହାତ ନାହିଁ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେମିତି କାହାର ସେମିତି କ୍ଷୟକ୍ଷତି ନ ହେଉ, କେହି ମା ତାର ପୁଅକୁ ନ ହରାଉ, କେହି।
କ୍ଷେତରେ ବର୍ତ୍ତମାନ ଧାନ ଫୁଲ ଉଡ଼େଇ ସାରିଲାଣି, କେତେକ ମଧ୍ୟ ଆର ଧାନ ନେଇ ସାରିଲେଣି। ଆଉ ଦିନ କେଇଟା ପରେ ଆଜ୍ଞା କ୍ଷେତରୁ ଅମାରକୁ ଆସିଥାନ୍ତା ଚାଷୀର ଧାନ।
ଏହା ଦୈବ ଦୁର୍ଘଟଣା, ଏଥିରେ କାହାର ହାତ ନାହିଁ। ଯଦି ଆସିବ ଆସିବ, ତେଣୁ ଏହାକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସେ ଧୈର୍ଯ୍ୟଟା ରହିବା ଦରକାର ଏବଂ ପୂର୍ବରୁ ଥିଲେ, ଏବେ ଅଛି, ରହିବ ମଧ୍ୟ ଆଗକୁ।
ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ଭାରତୀୟ ଜନତା ପାର୍ଟି ମୋହନ ଭାଇଙ୍କ ସରକାର ପାଖରେ ନିବେଦନ ରହିବ, ଯେଉଁ ଆଗକୁ ମହାବାତ୍ୟା ଆସୁଛି, ଯଦି ଆସିଯାଏ ତାହେଲେ ସରକାର ଲୋକ ଯେଉଁ ଅବହେଳିତ ଅବସ୍ଥାରେ ରହିବେ, ଯେଉଁମାନେ କବଳିତ ହେବେ ବାତ୍ୟାର, ସେମାନଙ୍କ ପାଖରେ ଯୋଜନା ଏବଂ ତାଙ୍କ ପାଇଁ ପ୍ରସ୍ତାବିତ ଯେଉଁ ଜିନିଷ ସାମଗ୍ରୀ ଇଏ ଯୋଜନା ସେମାନେ ଇଏ କରିବେ, ସେଇଟା ଠିକ୍ ଭାବେ ପହଞ୍ଚିବା ଦରକାର। ପହଞ୍ଚିଲେ ଲୋକ ଉପକୃତ ହେବେ ଏବଂ ସରକାରକୁ ଭୁଲିବେ ନାହିଁ। ଆଉ ଯଦି ପୂର୍ବ ଅବସ୍ଥା ହୁଏ, ପୂର୍ବ ସରକାର ଭଳି, ତାହେଲେ ଲୋକ ପୁଣି
ପଲଟିବେ, କ'ଣ ହେବ?
ନିଶ୍ଚିତ।
କ'ଣ ନିଶ୍ଚିତ?
ଲୋକ ଆଉ ସରକାରକୁ ଭରସା କରିବେ ନାହିଁ।